ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ସର୍ବପ୍ରଥମେ ଜାଣିପାରିବେ, ଆଧାର କାର୍ଡ଼, ପାନ୍ କାର୍ଡ଼କୁ ନେଇ ବହୁତ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ନହେଲେ ଆପଣଙ୍କୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇବାକୁ ପଡ଼ିବ। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ତାହା ସହିତ 3 ନମ୍ବର ଅପଡେଟ୍ରେ ସୁକନ୍ୟା ସମୃଦ୍ଧି ଯୋଜନାରେ 10 ବର୍ଷ ପର୍ଯ୍ୟନ୍ତ ସମୟ ଚେଞ୍ଜ କରାଯାଇଛି, ସେଥିପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଜାଣିବା ପାଇଁ ଭିଡ଼ିଓଟି ଦେଖିବେ। 4 ନମ୍ବର ଅପଡେଟ୍ରେ ସମସ୍ତ ସୁନା ଦୋକାନ 12 ତାରିଖ ପର୍ଯ୍ୟନ୍ତ ବନ୍ଦ ହୋଇଛି। କ'ଣ ପାଇଁ ବନ୍ଦ ହୋଇଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ ଚୀନ ଭାରତ ପୁଣି ଯୁଦ୍ଧ ବିବାଦ ଦେଖିବାକୁ ଯାଉଥିବା ବେଳେ ଆମେରିକା ଫୁଲ୍ ସପୋର୍ଟ ଭାରତକୁ ଦେଉଛି। ତାହା ସହିତ ଭିଡ଼ିଓଟି ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନଟିକୁ ଟଚ୍ କରି ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଅଗଷ୍ଟ 1ରୁ ଅନଲାଇନରେ ଡିପ୍ଲୋମାର ଷଷ୍ଠ ସେମିଷ୍ଟାର ପରୀକ୍ଷା, ଘରେ ରହି ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟ ବୈଷୟିକ ଶିକ୍ଷା ପ୍ରଶିକ୍ଷଣ ପରିଷଦ ଦ୍ୱାରା ପରିଚାଳିତ ଡିପ୍ଲୋମାର ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀଙ୍କ ଷଷ୍ଠ ସେମିଷ୍ଟାର ପରୀକ୍ଷା ଅନଲାଇନରେ ହେବ। ଆସନ୍ତା ଅଗଷ୍ଟ 1 ତାରିଖରୁ 20 ତାରିଖ ଭିତରେ ପରୀକ୍ଷା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଘରେ ରହି ପରୀକ୍ଷା ଦେଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା କମ୍ପ୍ୟୁଟର ବା ଇଣ୍ଟରନେଟ୍ର ସୁବିଧା ନଥିବେ, ସେମାନେ ପାଖରେ ଥିବା ସରକାରୀ ITI କିମ୍ବା ପଲିଟେକ୍ନିକ୍ ଅନଲାଇନ୍ ପରୀକ୍ଷାରେ ମଧ୍ୟ ଦେଇପାରିବେ। ଏ ନେଇକରି ବର୍ତ୍ତମାନ ସୁଦ୍ଧା ବିଜ୍ଞପ୍ତି ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, କୋହଳ ହେଲା ସୁକନ୍ୟା ସମୃଦ୍ଧି ଯୋଜନାର ନିୟମ। ଲକଡାଉନରେ 10 ବର୍ଷ ହୋଇଥିଲେ ବି ବାଳିକା ଖୋଲିପାରିବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା। ସୂଚନା ଅନୁସାରେ କୋହଳ ହେଲା ସୁକନ୍ୟା ସମୃଦ୍ଧି ଯୋଜନା ନିୟମ। କୋଭିଡ-19 ପରିପ୍ରେକ୍ଷୀରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବାଳିକା ପାଇଁ ନିବେଶ ଉପରେ ସବୁଠୁ ବଡ଼ ଆକର୍ଷଣୀୟ ରିଟର୍ଣ୍ଣ ଦେଉଥିବାର ଲୋକପ୍ରିୟ ଯୋଜନାରେ କେତିକି ମଧ୍ୟ ଆସିଛି। କାରଣ ପୂର୍ବରୁ 10 ବର୍ଷରୁ କମ୍ କୌଣସି ବି ବାଳିକାର ଏକାଉଣ୍ଟ ଖୋଲା ଯାଇପାରୁନଥିଲା ସୁକନ୍ୟା ସମୃଦ୍ଧି ଯୋଜନାରେ। କିନ୍ତୁ ବର୍ତ୍ତମାନ ଲକଡାଉନ ପରିପ୍ରେକ୍ଷୀରେ ସରକାର ପକ୍ଷରୁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅନୁସାରେ ଲକଡାଉନ ସମୟରେ 10 ବର୍ଷରେ ପହଞ୍ଚିଥିବା ବାଳିକାମାନେ ଡାକଘରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ତାହା ସହିତ ଏଥିପାଇଁ ଚଳିତ ମାସ 31 ଶେଷ ତାରିଖ ସମୟସୀମା ରଖାଯାଇଛି, ଯାହାଦ୍ୱାରା ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ଆପଣ ଖାତା ଖୋଲିକିରି 1000ରୁ ଅଧିକ ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି ପ୍ରତ୍ୟେକ ମାସରେ, ବର୍ତ୍ତମାନ ଆପଣଙ୍କର 15 ବର୍ଷ ପରେ ବହୁତ କିଛି ଆପଣଙ୍କୁ ବେନିଫିଟ୍ ମିଳିପାରିବ। ଯାହାଦ୍ୱାରା ଆପଣ ଯଦି ସୁକନ୍ୟା ସମୃଦ୍ଧି ଯୋଜନାରେ 10 ବର୍ଷରୁ କମ୍ ବାଳିକାଙ୍କର ଆପଣ ଖାତା ଖୋଲି ନାହାନ୍ତି, 31 ତାରିଖ ପୂର୍ବରୁ କରିଦିଅନ୍ତୁ। ବହୁତ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଆଜିର ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଆକ୍ସନ ପ୍ଲାନ, ଉପକୃତ ହେବେ 10 ଲକ୍ଷ ବରିଷ୍ଠ ନାଗରିକ। ସୂଚନା ଅନୁସାରେ ବରିଷ୍ଠ ନାଗରିକ ପାଇଁ କେନ୍ଦ୍ରକାର ବର୍ତ୍ତମାନ ସ୍ୱତନ୍ତ୍ର ଯୋଜନାକୁ ରାଜ୍ୟ ସରକାର ସହମତି ପ୍ରକାଶ ପାଇଛି। ତାହା ସହିତ ଏନେଇ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଆକ୍ସନ ପ୍ଲାନ ପ୍ରସ୍ତୁତ ହେବ। ମୋବାଇଲ ଭ୍ୟାନ୍ ଦ୍ୱାରାଠୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଥିସହ ଆହୁରି ପାଞ୍ଚ ପ୍ରକାର ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। 9 କୋଟି ଟଙ୍କାର ବ୍ୟୟରେ ବର୍ତ୍ତମାନ 10 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ଉପକୃତ ହେବେ। ଆପଣ ଜାଣିପାରିଥିବେ, ମହାମାରୀ କରୋନାର ବର୍ତ୍ତମାନ ପ୍ରକୋପ ଅଧିକରୁ ଅଧିକ ବରିଷ୍ଠ ନାଗରିକଙ୍କ ଉପରେ ପଡ଼ୁଥିବାରୁ 10 ଲକ୍ଷ ବରିଷ୍ଠ ନାଗରିକ ପାଇଁ ନୂଆ ସ୍କିମ୍ ଆଣୁଛନ୍ତି ଓଡ଼ିଶା ସରକାର। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସଙ୍ଗୀନ ହେଉଛି କରୋନାର ସ୍ଥିତି। ସୂଚନା ଅନୁସାରେ ଆଜି ପୁଣି 531 ଜଣ କରୋନା ଭାଇରସରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଓଡ଼ିଶାରେ 10,097ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆପଣଙ୍କ ଜିଲ୍ଲାରେ କେତେ ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଜାଣି ନିଅନ୍ତୁ। ଦେଖିବା ପୂର୍ବରୁ କେଉଁ ଜିଲ୍ଲାରେ କେତେ ଜଣ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2621 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଖୋର୍ଦ୍ଧାରେ 1029, କଟକରେ 855, ଗଜପତିରେ 518, ଯାଜପୁରରେ 639, ବାଲେଶ୍ୱରରେ 440, ଜଗତସିଂହପୁର ଜିଲ୍ଲାରେ 357, ପୁରୀରେ 306, କେନ୍ଦ୍ରାପଡ଼ାରେ 277, ଭଦ୍ରକ ଜିଲ୍ଲାରେ 274 ଜଣ କରୋନା ଭାଇରସ ଆକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ଭାରତକୁ ଚୀନର ଫମ୍ପା ଧମକ। ତିବ୍ଦତ ମାମଲାରେ ମୁଣ୍ଡ ପୁରାଇଲେ ଭାରତର କ୍ଷତି ହେବ। ସୂଚନା ଅନୁସାରେ ଚାଇନାର କମ୍ୟୁନିଷ୍ଟ ପାର୍ଟି ସହ ଜଡ଼ିତ ଏକ ଖବରକାଗଜ ଗ୍ଲୋବାଲ ଟାଇମ୍ ପୁଣି ଥରେ ଭାରତକୁ ଧମକ ଦେଇଛି। ଏହି ଖବରକାଗଜରେ ଚୀନ ସରକାରଙ୍କ ମୁଖପାତ୍ର ବୋଲି ବିବେଚନା କରାଯାଇଛି। ଖବରକାଗଜ ଏକ ସମ୍ପର୍କୀୟ ଆର୍ଟିକାଲରେ କହିଛି, ଭାରତୀୟ ତିବ୍ଦତକୁ ଗଣମାଧ୍ୟମକୁ ନେଇ କୌଣସି ପ୍ରକାର ପ୍ରସଙ୍ଗ ଉଠାଇଲେ ଭାରତ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ, କ୍ଷତି ଭାରତକୁ ହେବ ବୋଲି ପୁଣି ଭାରତକୁ ଚୀନ ଧମକ ଦେଇଛି। କିନ୍ତୁ ଚୀନ ଭୁଲି ଯାଇଛି, ଭାରତ ଭୟରେ ସୀମାରୁ 2 କିଲୋମିଟର ପର୍ଯ୍ୟନ୍ତ ଚୀନ ସେନା ଯାଇଥିବା ବେଳେ ଫମ୍ପା ଧମକ ଦେଉଛି ଭାରତକୁ ଚୀନ। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମରେ କରୋନା ସାଂଘାତିକର ସ୍ଥିତି। ସଂକ୍ରମଣକୁ ରୋକିବା ପାଇଁ ବ୍ରହ୍ମପୁରର ସମସ୍ତ ସୁନା ଦୋକାନୀଙ୍କୁ ବନ୍ଦ ରଖିବାକୁ ବ୍ୟବସାୟୀଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି। ସଂକ୍ରମଣକୁ ରୋକିବା ପାଇଁ ବ୍ରହ୍ମପୁର ସହରର ସମସ୍ତ ସୁନା ଦୋକାନୀ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘର ନିଷ୍ପତ୍ତି ନେଇଛି। ଆସନ୍ତା 12 ତାରିଖ ଯାଏଁ ସହରରେ ଥିବା ସମସ୍ତ ସୁନା ଦୋକାନ ବନ୍ଦ ରହିବ। ଆବଶ୍ୟକ ପଡ଼ିଲେ ଅଧିକ ସୁନା ଦୋକାନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ତାହା ସହିତ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ କିଛି ସୂଚନା ଦେଇଛି। ଡୋର ଟୁ ଡୋର ବର୍ତ୍ତମାନ ସୁଦ୍ଧା ରାପିଡ୍ ଟେଷ୍ଟଠୁ ଆରମ୍ଭ କରି ସବୁକିଛି ଟେଷ୍ଟ ହେବାକୁ ଯାଉଛି। ଫଳରେ 4 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ସଟ୍ଡାଉନ୍ ରହିପାରିବ ବୋଲି କିଛି ସୂଚନା ମିଳିଛି। ସେଥିପାଇଁ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କର କେଉଁ ଜିଲ୍ଲା, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଜିଲ୍ଲାର କେତେ କରୋନା ଆକ୍ରାନ୍ତ ବ୍ୟକ୍ତି ସଂଖ୍ୟା ଜାଣିବାକୁ ଚାହୁଁଛନ୍ତି ହେଲେ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଯଦି ସାମାଜିକ ଦୂରତା ଉଲ୍ଲଂଘନ କରିବେ ଦୋକାନୀ, ଦୋକାନୀକୁ ଦେବାକୁ ପଡ଼ିବ 5000 ଟଙ୍କା ଜରିମାନା। ତାହା ସହିତ ଦୋକାନ 15 ଦିନ ପାଇଁ ବନ୍ଦ ରହିବ। ସୂଚନା ଅନୁସାରେ ବର୍ତ୍ତମାନ ସ୍ଥିତିରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ବହୁତ ବଡ଼ ନିଷ୍ପତ୍ତି ନେଇଛି। ଏଣିକି କୌଣସି ବି ଦୋକାନ ବର୍ତ୍ତମାନ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ ରଖିଲେ 5000 ଟଙ୍କାରୁ ଅଧିକ ଜରିମାନା ଦେବେ। ତାହା ସହିତ 15 ଦିନ ପାଇଁ ଦୋକାନଟି ସିଲ୍ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ତାହା ସହିତ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଦୋକାନ କରିଛନ୍ତି, ସେମାନଙ୍କୁ ସାବଧାନ ସତର୍କ ରହିବା ସହିତ ସୋସିଆଲ ଡିଷ୍ଟାନ୍ସ, ମାସ୍କ ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ପାନ୍ କାର୍ଡ଼ ଅଛି, ତାହେଲେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ଆପଣଙ୍କ ପାଇଁ। କାରଣ ଆଧାର ପାନ୍ ସଂଯୋଗର ଶେଷ ତାରିଖ ପୁଣି ବଢ଼ିଲା। ସୂଚନା ଅନୁସାରେ ଆଧାର ସହ ପାନ୍ ସଂଯୋଗର କରାଇବାର ଶେଷ ତାରିଖ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଘୁଞ୍ଚାଇ ଦେଇଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ଯାଏ ଆପଣ ଚାହିଁଲେ ମଧ୍ୟ ଆଧାର କାର୍ଡ଼କୁ ପାନ୍ କାର୍ଡ଼ରେ ସଂଯୋଗ କରିପାରିବେ। କରୋନା ଭାଇରସ ଯୋଗୁଁ ଲୋକମାନେ ବର୍ତ୍ତମାନ ସମସ୍ୟାରେ ରହୁଥିବାରୁ ଏହାକୁ ଧ୍ୟାନରେ ରଖି ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଯେଉଁମାନେ ଆଧାର କାର୍ଡ଼କୁ ପାନ୍ କାର୍ଡ଼ରେ ସଂଯୋଗ କରିନାହାନ୍ତି, ସେମାନେ ଚାହିଁଲେ ମଧ୍ୟ ମାର୍ଚ୍ଚ ପୂର୍ବରୁ ବର୍ତ୍ତମାନ କରିପାରିବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣ ବର୍ତ୍ତମାନ ସୁଦ୍ଧା ଆଧାର କାର୍ଡ଼କୁ ପାନ୍ କାର୍ଡ଼ରେ ସଂଯୋଗ କରିଛନ୍ତି ନା ନାହିଁ। ଚାହିଁଲେ ମଧ୍ୟ ଆପଣ ମାତ୍ର 2 ମିନିଟରେ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସଂଯୋଗ କରିପାରିବେ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ତ ଫଟାଫଟ ଲାଇକ୍ କରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।